ଆମର କିଛି ନାହିଁ। ମୁଁ କ'ଣ ତାଙ୍କ ନାଁରେ ଆଜି କହିଲିଣି? ସେମାନଙ୍କୁ 3 ଫୁଟ ଜାଗା ମାଗିବାକୁ ସେକ୍ରେଟାରୀ ଦେଇଛନ୍ତି, ସିଏ ଭାଙ୍ଗିଲେନି, ସଂଘ ବିରୁଦ୍ଧରେ ଗଲେ। ଓଲଟି ତାଙ୍କୁ କହିଲେ 10 ଜଣ ଲୋକଙ୍କୁ ସେଠୁ ବହିଷ୍କାର କରିଦିଆଯାଉ। ତାଙ୍କ କଥାରେ କ'ଣ ମୁଁ ବହିଷ୍କାର କରିଦେବି?
ଆଲୋଚନା ଫଳ ବାହାରିଲା।
ତେଣୁ ମୁଁ କାହାକୁ ଦାନା ପାଣି ଦେଇନି, ମୁଁ ଦାନା ପାଣି ନେଇପାରିବିନି। ହାଟରେ ସମସ୍ତେ ଦୋକାନ କରିଛନ୍ତି, ସେଟା ବିଏମସିର, ସରକାରର। ମୋର କି ଅଧିକାର ଅଛି ମୁଁ କାହା ଦାନା ପାଣି ନେବାକୁ? ସିଏ ତାଙ୍କ 3 ଫୁଟ ଜାଗା ଭାଙ୍ଗି ଦିଅନ୍ତୁ।
ସମସ୍ତେ ନେଇ ଚାଲିବେ।
ଆମେ ସମସ୍ତଙ୍କୁ ନେଇ ଚାଲିବୁ। ମୁଁ 30ଟା ଜିଲ୍ଲା ଲୋକ ନେଇ ଚାଲିବି। ମୋର ଦଳଗତ ମତିଶେଷରେ, ଜାତି ଧର୍ମ ମତିଶେଷରେ ମୁଁ ସମସ୍ତଙ୍କର, ମୁଁ ଜଣେ ଭାରତୀୟ ଓଡ଼ିଶା ଲୋକ, ତେଣୁ ମୁଁ ସମସ୍ତଙ୍କୁ ନେଇ ଚାଲିବି। ଆଉ ମୁଁ ଆଜି ସଂକଳ୍ପବଦ୍ଧ କରୁଛି, ଜାନୁଆରୀ 1 ତାରିଖ ଦିନ ମୁଁ ଇଲେକ୍ସନ କରୁଛି, ମୋର ବର୍ଷ ଯୋଉଦିନ ପୂରଣ। କିନ୍ତୁ ଯଦି ବି ମୋ ବ୍ୟବସାୟ ସଂଘ ଚାହିଁବ, ଆପଣମାନେ ନିର୍ଦ୍ଦିଷ୍ଟ ସମୟ ଦେବେ, ତାହେଲେ ଆର ମାସରେ ଇଲେକ୍ସନ ମୁଁ କରିଦେବି। କାରଣ ମୋର ଯେହେତୁ 5 ତାରିଖରେ ହେବ ବାଲିଯାତ୍ରା, 5ରୁ 12, ମୁଁ ସେଥିରେ ସମୟ ଦେବି। ତେଣୁ ମୁଁ ଜାନୁଆରୀ 1 ତାରିଖ ସୁଦ୍ଧା ଇଲେକ୍ସନ ଡିକ୍ଲାର ଇଲେକ୍ସନ କରିବି, ତା ପୂର୍ବରୁ ଡିକ୍ଲାର କରିବି।
ଅଛି, ପଛରେ।
ମାନେ ଆପଣ ନିଷ୍ପତ୍ତି ସମସ୍ତେ ନେଇ ଚାଲିବେ, ଯିଏ ରାଜି ନହେଲା ସେ ସଂଘ ରହିବନି।
ସେ କେମିତି ରହିବ ଆଜ୍ଞା? ଯିଏ ରାଜି ନ ହେବ କେମିତି ସଂଘ ରହିବ?
Thank you.
ଆମକୁ ଯାହା କିଛି ଦିଅନ୍ତୁ। ଆଉ ମୋର ଛୋଟ ଛୋଟ ଛୁଆ ଯୋଡ଼େ, ଝିଅ ଗୋଟେ 18-19 ବର୍ଷର ହେଲା, ପୁଅଟା ଏବେ 14 ବର୍ଷର ହେଇଛି। ଆଉ ସେଠୁ ଯାହା ଭଡ଼ା ଦେଲେ ଆମେ ସେଥିରୁ ହିଁ ଚଳଉଛୁ ଯାହା କିଛି।
ଆଜି କଣ ଅସୁବିଧା ହେଲା ଆପଣଙ୍କର?
ସେଇଠି ଆପଣ ଦୋକାନ ଦେଇଛନ୍ତି?
ଆଜ୍ଞା।
କୋଉ ଦୋକାନ ଦେଇଛନ୍ତି?
ଏମିତି ସବୁ କିଛି ଯାହା ଅଦା ରସୁଣ, କେତେବେଳେ ପରିବା ପତ୍ର ଏମିତି ସବୁ ବିକ୍ରି କରନ୍ତି।
ଆପଣଙ୍କୁ ବର୍ତ୍ତମାନ ଉଠେଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ତାକୁ ନେଇ କଣ କହିବେ?
ଆପଣ ତ ଇଏ କରୁଛନ୍ତି, ଆମେ କିଛି ଆଉ ଆପଣଙ୍କୁ ଅଭିଯୋଗ କରୁଛୁ, ଯାହା କିଛି ଆପଣ ବୁଝିବେ।
କିଏ ଆପଣଙ୍କୁ ହଇରାଣ କରୁଛି ନା କିଏ କଣ କହୁଛି, କଣ ଅସୁବିଧା କଣ ହେଲା?
ଆପଣଙ୍କୁ ଆମେ ଜଣଉଛୁ।
କଣ ହେଲା?
ସେମାନେ କହୁଛନ୍ତି ଯେ ସେ ଯୋଉ କଣ ବାଲି ଉଠେଇବାର ତାଙ୍କର ସବୁ କିଏ ଲାଗିଛନ୍ତି। ଆମେ ତ ଆସିଲୁ, ଆମକୁ ଯେମିତି ଡାକିଲେ ଆମେ ଆସିଲୁ। ଆମେ ବେପାର ଆମେ ତ କିଛି ଏଠି କରୁନୁ ନା, ନିଜେ ଆମେ କଣ ବସି ପାଇଲୁ କି? ଅନ୍ୟ ଜଣଙ୍କୁ ଯାହା କିଛି ଦେଲୁ, ସେଠି ତାଙ୍କର ସେ ଯାହା ଆମକୁ ଦେଲେ, ଯାହା କିଛି ସୁବିଧା ଅସୁବିଧା ଜଣେଇଲେ ଆମେ ଏଠିକି ଆସିଲୁ। ଆଉ ଆମେ କଣ ଆସିକି କିଛିଟା
କବିରାଜ ସ୍ୱାଇଁ କେମିତିକା ଲୋକ ସଭାପତି?
ଆଜ୍ଞା?
ସଭାପତି କେମିତି ଲୋକ?
ଆଉ କଣ, ସେ ଭଲ।
ସଭାପତି ସବୁ ସାହାଯ୍ୟ ସହଯୋଗ କରନ୍ତି ଆପଣ?
ଆଜ୍ଞା।
ଆପଣଙ୍କୁ କଣ ନ୍ୟାୟ ଦରକାର? ଯୋଉମାନେ ଆପଣ ହଇରାଣ, ତାଙ୍କୁ କଣ କହିବେ?
ଆମେ ଆପଣଙ୍କୁ ଅଭିଯୋଗ କରୁଛୁ, ଆମକୁ କେମିତି ଜାଗା ଟିକେ ଦିଅନ୍ତୁ।
ଚଳିବ।
ଯାହା କିଛି ଆମେ ସେଥିରୁ ଚଳିବୁ।
କଣ ଅସୁବିଧା?
ମୋର ସମ୍ପର୍କୀୟ ଜଣେ ବସେଇଥିଲି ମୁଁ, ବସେଇକି ସେ ଯାହା ବେପାର କରନ୍ତି, ମୋତେ ଯାହା ଦିଅନ୍ତି, ମୁଁ ଚଳେ। ମୋ ପୁଅ ବି ପାଠ ପଢ଼ୁଛି, ଛୋଟ ଅଛି।
ଧରିଥାନ୍ତୁ, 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 ଧରି କୁହନ୍ତୁ, ଧରି କୁହନ୍ତୁ।
ସେ ଏବେ କ'ଣ ମୁଁ ଶୁଣୁଛି ଯେ ସେ ପାଲିକି ଉଠେଇଦେବେ ବୋଲି, କିନ୍ତୁ ଭାଇ ଆମକୁ କହିଛନ୍ତି ଯେ, ଭାଇ କହିଛନ୍ତି ଯେ ନାଇଁ, ଆମେ ଆପଣମାନଙ୍କୁ ଯେମିତି ଆପଣ ଥିଲା ସେମିତି ଆମେ ଦେବୁ।
ଆପଣ ନିଜେ ଦୋକାନ କରିଛନ୍ତି ନା କାହାକୁ ଦେଇଛନ୍ତି?
ନାଇଁ, ମୋର ପୁତୁରା ଜଣେ କରନ୍ତି।
କଣ ଦୋକାନ, କୋଉ ଦୋକାନ ଦେଇଛନ୍ତି?
ପରିବା ଏମିତି କଖାରୁ, ଅଦା, ରସୁଣ।
ଆପଣ ଚଳୁଛନ୍ତି ସେଇଥିରୁ?
ଆଜ୍ଞା, ସିଏ ଯାହା ବେପାର କରନ୍ତି ମତେ ଅଳ୍ପ।
ଆପଣ କେତେ ଟଙ୍କା ଇନକମ୍ କରନ୍ତି ସେ ପ୍ରତି ମାସରେ ସେଇ ଦୋକାନ?
ସେମିତି ଠିକ ନାହିଁ, କୋଉ ମାସରେ 2000, କୋଉ ମାସରେ ଯାହା ଯେତେବେଳେ ହେଲା। ଆଉ ସେମିତି କିଛି ମାନେ ପୁରା ମାନେ ନାହିଁ।
ସଭାପତି କେମିତି ସହଯୋଗ କରନ୍ତି?
ବହୁତ ବହୁତ ସହଯୋଗ କରନ୍ତି।
କେମିତି ଲୋକ ସେ?
ବହୁତ ଭଲ ଲୋକ ସିଏ, ମୋର ସମ୍ପର୍କୀୟ ଭାଇ ସେ, କିନ୍ତୁ ବହୁତ ଭଲ ଲୋକ। ତାଙ୍କ ସକାଶୁ ଏକ ନମ୍ବର ସାରା ଚଳନ୍ତି।